Hi friends, welcome back to my channel. ଆଉ ଆଜି ହେଉଛି 31st October. କିଛି ଲୋକ ଆଜି ଦୀପାବଳି ମନାଉଛନ୍ତି ଆଉ କିଛି ଲୋକ କାଲି ଦୀପାବଳି ମନାଉଛନ୍ତି। ଯେଉଁମାନେ ଆଜି ଦୀପାବଳି ମନାଉଛନ୍ତି, ସେମାନଙ୍କୁ ହାପି ଦିୱାଲି, ଆଉ ଯେଉଁମାନେ କାଲି ଦୀପାବଳି ମନାଉଛନ୍ତି, ସେମାନଙ୍କୁ ହାପି ଦିୱାଲି ଇନ୍ ଆଡ଼ଭାନ୍ସ। ଆଉ ଆଜି ହେଉଛି ମୋର ବାର୍ଥଡେ, ତ ମୁଁ ଏ ବର୍ତ୍ତମାନ ରେଡ଼ି ହେଇକି ବାହାରିଛି ଆମର ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଶ୍ରମକୁ ଯିବା ପାଇଁ। ତ ଆପଣ ଦେଖନ୍ତୁ ଭିଡ଼ିଓ ଆଗକୁ। ଏଇଟା ହେଲା ମୋର ନୂଆ ଡ୍ରେସ୍, ଆପଣ ଦେଖନ୍ତୁ କେମିତି ଲାଗୁଛି। ଏବେ ମୁଁ ଆସିଛି ଆମର ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଶ୍ରମକୁ। ଏବେ ମୁଁ ଭିତରକୁ ଯାଉଛି ଆଉ ଭିତରେ ମୋବାଇଲ ଆଲାଉ ନାହିଁ, ତ ଏଇଠି ଭିଡ଼ିଓ କରିକି ଦେଖାଉଛି। ଏବେ ମୁଁ ମୋ ପୁଅ କ୍ରିସ୍ ବା କ୍ରିଷ୍ଣା ସହିତ କିଛି ସ୍ପେଶାଲ ମୁମେଣ୍ଟ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ନେଇଛି।
ଏଇଠି ଦୁନ୍ଦୁ।
ସେ ମାମାକୁ ନେଇଛି।
ନାଇଁ, କ୍ୟାମେରାକୁ ନେଇଛି ଦୁନ୍ଦୁ ଏବେ। ଏଇ ଦେଖ, ଏଇ ଦେଖ, ଏଇଠି ଦୁନ୍ଦୁ। ଏବେ ମାମାର ମୋର ଆମ ଗାଁର ବାବା ସୋମନାଥେଶ୍ୱର ଦେବଙ୍କ ମନ୍ଦିରକୁ ଆସିଛୁ ଆମେ ମୁଣ୍ଡିଆ ମାରିବା ପାଇଁ ଠାକୁରଙ୍କୁ। ମନ୍ଦିରର କାମ ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ବାଲି, ଇଟା ସବୁ ରଖାହେଇଛି ଷ୍ଟକ୍। ଆଉ ମନ୍ଦିର କାମ ଦେଖନ୍ତୁ, ଏତିକି ହେଇଛି ଏବେ। ଏଇଠି ଆମର ଯେଉଁ କାଠର ଭାଡ଼ି ହେଇଛି, ଏ କାଠ ଭାଡ଼ିରେ ଏମିତି ଚଢ଼ିକି ମନ୍ଦିର ଉପରକୁ ଯାଉଛନ୍ତି। ଏତେ ସବୁ ଇଟା, ସବୁ ବାଲି। ଆଉ ଏଇଠି ଦେଖନ୍ତୁ, ଏଇଟା ଯେଉଁ କାଠ ଭାଡ଼ି ମୁଁ କହୁଥିଲି, ଏଇପଟେ ଯାଇକି ମନ୍ଦିର ଉପରକୁ ସେଠି କାମ ହେଉଛି। ବର୍ତ୍ତମାନ ମନ୍ଦିରର କାମ ଅଧା ହେଇଛି। ଆଉ ସବୁ ଆମର ଗ୍ରାମବାସୀମାନେ ମିଶିକି ଆମେ ଯିଏ ଯେତେ ପାରିଲା ଡୋନେଟ୍ କରିକି କାମକୁ ଆଗକୁ ବଢ଼େଇଛୁ। ଆଖପାଖର ଲୋକମାନେ ବି ଡୋନେଟ୍ କରୁଛନ୍ତି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଡୋନେଟ୍ କରିବା ପାଇଁ, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ମୋବାଇଲ ନମ୍ବର ଦେବି, ଆପଣ ଡୋନେଟ୍ କରିପାରିବେ। ଏବେ ମାମାର ମୋର ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଘରକୁ ଯିବୁ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର ଏଇଟା। ତିଆରି ହେଇଗଲା ପରେ ବହୁତ ବଢ଼ିଆ ଲାଗିବ। ଏଇଟା ହେଲା ଇଲେକ୍ଟ୍ରିକ୍ ବୋର୍ଡ଼ଟା। ଏଇଥିରେ ଲିଚୁ ଲଗାଇବା ପାଇଁ ଇଲେକ୍ଟ୍ରିକ୍ ପାୱାର ସପ୍ଲାଇ କରାହେବ। ଆଉ ଏଗୁଡ଼ା ସବୁ ହେଲା ଆମର ଲିଚୁ ଲାଇଟ୍। ଏଇଟା ମୁଁ କାଲି କିଣିକି ଆଣିଛି। ଯେହେତୁ ଦୀପାବଳି ଅଛି, ତ ଏସବୁ ଘର ଆଗରେ ଡେକୋରେସନ୍ ପାଇଁ ଲଗେଇବି। ଦେଖନ୍ତୁ, ଏତେ ସବୁ ଲିଚୁ ମାଳ। ଆଉ ଏଇଟା ଆର ବର୍ଷରୁ ଥିଲା, ଠିକ୍ ଅଛି। ଏଇଠାରେ ବି ଅଛି। ତ ମୁଁ ଏବେ ଆମ ଛାତ ଉପରେ ଅଛି। ଏଇଠୁ ଏମିତି ଗୋଟେ ରସି ବାନ୍ଧିକି ଲିଚୁ ଗୁଡ଼ା ସବୁ ଆଗ ପଟକୁ ଓହଳିବ ଏମିତି। ଯେହେତୁ ଆଜି ଦୀପାବଳି, ଏବେ ମାମା ଆମର ଛିଞ୍ଚ ଦେଉଛି। ସାତ ପୁରୁଷଙ୍କୁ ଛିଞ୍ଚ ଦାନ କରାଯାଉଛି, ଦେଖନ୍ତୁ। ଭଣଜା, ଭଉଣୀ, ଭିଣେଇ ସବୁ ମୋ ପାଇଁ ଗୋଟେ କେକ୍ ନେଇକି ଆସିଛନ୍ତି। ଯେହେତୁ ମୋ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଗୋଟେ କେକ୍ ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ଚକୋଲେଟ୍ ଫ୍ଲେଭରର ବହୁତ ବଢ଼ିଆ କେକ୍ଟା।
ଏଇଟା ଲେଖା ହେଇଯାଇଛି।
କାଇଁ, କାଇଁ, କାଇଁ କ୍ରିସ୍?
ଦୁନ୍ଦୁ ଚୁନୁ।
ଓଇ କ୍ରିସ୍।
ଦୁନ୍ଦୁ ଦୁନ୍ଦୁ।
କ୍ରିସ୍, କ୍ରିସ୍, କାଇଁ?
ଦୁନ୍ଦୁ ଦୁନ୍ଦୁ।
ନୁନି ଏପଟକୁ ଚାଲ ଚାଲ। ଏଠି କାଟିଲା।
Happy birthday to you. Happy birthday to you.
Happy birthday to you. Happy birthday to you.
Birthday ବାବା।
First guest.
ବାବା।
ନା, ଗେଷ୍ଟ। ଖାଇଦିଅ।
କ୍ରିସ୍କୁ ଖୁଆଅ।
ପ୍ଲିଜ ଖାଇଦବ।
କ୍ରିସ୍ ନାଇଁ ବା, ସେତେ କୁହାହେଇଛି।
ଆଉ ଗୋଟେ କାଟେ ବାବାଙ୍କ।
ଆଉ ଟିକେ କାଟେ, ପୂଜାକୁ ଦିଏ ଟିକେ, ପୂଜାକୁ ଜ୍ୟୋତ୍ସ୍ନା ବଡ଼ ଖଣ୍ଡଟା ଦେଇଦିଏ।
ଖାଆନ୍ତୁ ଆଗେ।
ଆଉ ଭଉଣୀକୁ ଦଉ, ତାପରେ।
ଖାଇଦିଅ ସବୁ ଯାକ।
ନା, ତୁ ଖାଇଦେ, ତାର ବାବାଙ୍କ ଆଉ ଗୋଟେ ଦଉଛି।
ଯାଉନୁ, ଯାଉନି। ତୁ କଣ ଆଉ କିଏ ଖୁଆଇଲା ଭଳିଆ ଖୁଆଉଛୁ? ତୋ ପୁଅ ତ ଖୁଆଉଛି।
ତାକୁ ଟୋଟାଲ ଖୁଆଇଦିଅ, ତମେ ଖାଇନି।
ତମେ ଖାଇକି ଯିବ, ପପୁ ଭିଡ଼ିଓ କରୁଛି, ଯୋଉ ପପୁ କରିବ।
ହଁ, ମୋର ପଜ୍ କରିବି।
ଅଜାଙ୍କ ପରେ?
ହଁ, ଅଜାଙ୍କର କେମିତି କରାହବନି?
ନାଇଁ ତ।
ବାର୍ଥଡେ କାହାର?
ବର୍ଥଡେ ମାମୁର।
ଆଉ ତୁ ଖୁଆଉଛୁ।
ଆକୁ ଦେ, ତୁ ଭିଡ଼ିଓ କରେ।
ମସ୍ତ ଅଛି। କାଇଁ, ଆଲୁ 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 ଆଲୁ। ତାର ମୁହଁଟାକୁ ଦେଖଉନ। ସେ ଯଦି ଚେଇଁଥାନ୍ତା କେତେ ରଙ୍ଗ କାଢିଥାନ୍ତା। ରଙ୍ଗିଆ କେତେ ରଙ୍ଗିଆ ଆମର କେତେ ରଙ୍ଗ କରିଥାନ୍ତା।
Stop କରିଦେ।
ଏଇଠି ଅପା, ଅପା, ଅପା ପଳେଇବେ। ଏଇଠି ଏଇଠି ଏଇଠି।
ନାଇଁ ତ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ନାଇଁ ନାଇଁ, ଲାଗିନି।
ଲାଗିଥିବ।
ଗିଫ୍ଟ ଗିଭେନ୍ ବାଇ ଜ୍ୟୋତ୍ସ୍ନା। କ'ଣ ଦେଇଛନ୍ତି ଏଟା? କ'ଣ? ପିଟର ଇଂଲଣ୍ଡର। ଖୋଲିକି ଦେଖିଲ କ'ଣଟା ଏଇଟା? ଖୋଲିକି ଦେଖାଅ କ'ଣଟା, କ'ଣଟା ଏଇଟା? ପର୍ସ। କେତେ ଟଙ୍କା ପଡ଼ିଲା? ପର୍ସରେ 5 ଟଙ୍କା ରଖାହେଇଛି, ଖାଲିରେ ଦିଆ ହେବନି ବୋଲି। କେତେ ପଡ଼ିଲା ଏଇଟା ପର୍ସଟା? 1100 ଟଙ୍କା ଦେଇକି ପର୍ସ। ଆଉ ଶ୍ରୀଲେଦରରେ ଆଣିଲେ 400 ଟଙ୍କାରେ ପର୍ସ ମିଳିଯିବ। ହଉ ହଉ, thank you. ଦିଅ। ଆଉ ତମେ ଗଭର୍ଣ୍ଣମେଣ୍ଟ ଚାକିରିଆ ତ, ସବୁ ବ୍ରାଣ୍ଡ ଜିନିଷ ଦେବ ଆଉ। ଆମେ ପ୍ରାଇଭେଟ୍ ଚାକିରିଆ ତ, ଆମେ ସବୁ ଆଡ଼ଜଷ୍ଟ କରିବୁ ଆଉ।
ଆଉ ଗୋଟେ ବ୍ରାଣ୍ଡ ଅଛି।
ଏବେ ଆମ ଗାଁରେ କୀର୍ତ୍ତନ ହେଉଛି, ଦେଖନ୍ତୁ। ଆମର ଯେହେତୁ କାର୍ତ୍ତିକ ମାସ, ପ୍ରତିଦିନ କୀର୍ତ୍ତନ ହୁଏ। ଆଉ ଆଜି ଦୀପାବଳି, ସେଥିପାଇଁ କୀର୍ତ୍ତନ ହେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଗାଁ ଘର। ଏଇଟାକୁ ମୁଁ ଲିଚୁରେ ଏମିତି ଡେକୋରେଟ୍ କରିଛି। କେମିତି ଡେକୋରେଟ୍ ହେଇଛି, ଆପଣମାନେ କମେଣ୍ଟରେ କମେଣ୍ଟ ଦେଇ କୁହନ୍ତୁ। ଏଇଟା ଆମର ଘରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଖରେ ସଜା ହେଇକି କ୍ୟାଣ୍ଡେଲ୍ ଦିଆହେଇଛି, ଦେଖନ୍ତୁ। ଏବେ ଆମ ଘର ଆଗରେ ବଡ଼ ବଡ଼ିଆ ଡାକ ସରିଲା। ବାବା ବର୍ତ୍ତମାନ ବସିଛନ୍ତି କାଉରିଆ କାଠି ପାଖରେ। ଆଉ ଏଇଟା ସବୁ ଦେଖନ୍ତୁ, ଏସବୁ ପିଠା ଆଉ ଫଳ ସବୁ ଭୋଗ ହେଇଥିଲା ଆମ ଘରେ। ଆଉ ଗାଁରେ ଦୀପାବଳି ବନେଇବା ଗୋଟେ ଅଲଗା ପ୍ରକାର ନିଆରା ଅନୁଭୂତି। ଦେଖନ୍ତୁ, ଏବେ ଗାଁ ପିଲାମାନେ କେମିତି ସବୁ ବାଣ ଫୁଟାଉଛନ୍ତି, ଆପଣମାନେ ଦେଖନ୍ତୁ।
ମୁଁ କହୁଛି ଏପାଳି ଜଲ୍ଦି ପଳେଇ ଆସ। କିଛି ହବନି, ଏଇଟା କିଛି ହବନି।
କଣ ହେଲା? ହେଇଲା ରଖୁନ, କଣ କରୁଛ ତମେ? ଜିନ୍ ପ୍ୟାଣ୍ଟ କାଢିଛନ୍ତି, ମଶା କରୁଛନ୍ତି।
ଏ କାଳିଆର ଜଣା ପଡିଗଲା ତାହେଲେ। ଆଉ କାଳିଆ ବିୟର ଫିୟର ପିଉଛି ତାହେଲେ ଆଉ।
ଇଏ ପାଟିରେ ଯୋଉ କଣ ଗୋଟେ ପକେଇ ଦେଇଛନ୍ତି ଖାଲି।
ଏଇଟା ଖସିଯିବ, ମିଛ, ଖସିଯିବ।
ଏଁ?
ଏଇଟା ଖସିଯିବ।
ତଳ ତଳ।
ତଳଟା ତଳଟା।
ନନ୍ଦୁ, ନନ୍ଦୁ।
ଆରେ ତୁ ନଉଛୁ ନା ସିଏ?
ବଙ୍କା ଅଛି।
ଯିବ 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 ଯିବ। ଆଉ ଟିକେ ଉପରକୁ ଗଲେ ଯାଆନ୍ତା। ଉପରକୁ ଟିକେ ଟେକୁନ। ନା, ପଳେଇଲା, ଗଲା ଗଲା ଗଲା।
ସବୁଥରେ ଆଡୁଆ କାମ ଇଏ ବୋଧେ।
ଯିବନି।
ଆରେ ସେଇଥିପାଇଁ ସେ ଏଇଠି ରହିଗଲା ଯୋଉ ଏତଟା ଯିବ ଯିବ। ସେଇଥିପାଇଁ ଆଁ? ଉପରୁ ରଖ।
ହଁ, ରଖିଛି।
ନଣ୍ଡା ଏଇ ଯୋଉ ଝାଟା ନଣ୍ଡା ମୁଣ୍ଡା।
ଯା, ଲିଭିଗଲା। ହୁଁ।
ଆରେ ଅଗରୁ।
ନା, ମୁଁ
ଏଇଠି ତୁ ଲଗା, ସେ ଭିଡିଓ।
ନା, ମତେ ଭୟ ଲାଗୁଛି।
ତାଳ ଫଟା ନାଇଁ, ତୁ ରହିଯା ରହିଯା, ନାଇଁ, ତୁ ରହିଯା ରହିଯା।
ବାଣ ଦଉଟି।
ଆରେ ତୁ ରହିଗଲେ ଭୋଳା ହବନି ତୁ ଲଗାରେ।
ଦବୁ?
କାର?
ଏପଟକୁ କଣ?
ତୁ ତ ସେ ଥୋଇଥିଲୁ, ଠିଆ କରିକି।
ସେ କଣ କରୁଛୁ? ସିଆଡ଼େ କଣ କରୁଛୁ ରେ? କିଛି ନା, ସେ ଲଙ୍କା ବାଣ।
ଏ ଫୁଟେଇ ପାରୁନି କାଳିଆ।
ଫଟୋ ଉଠା, ଭିଡ଼ିଓ ଦବ ନା? ଫଟୋ ତୋତେ ଦେଖିବା କଣ ମ୍ୟାଡ଼ାମ? ଆରେ ଭିଡ଼ିଓ ଦବ ନା? ଦେଖୁଛୁ, ଫଟୋ ଉଠାଉଛୁ। ମୋ ପାଠଶାଠ ପଢୁଛୁ ନା ସେଣ୍ଟ ପକେଇ ବୁଲୁଛୁ ତୁ? ଏଠି ତାରିଣୀ ପଟେ ଗୋଟେ ବାଣ ଫୁଟିବ, କଷଟା ଦେଇ ଶୁଖୁଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, thank you, thanks for watching.